ରାଜଗୁରୁ ସଂସ୍କାର କରିବେ, ଏଠି ପାଣି ମଧ୍ୟ ସଂସ୍କାର ହେବ ଏବଂ ଚନ୍ଦନ ମଧ୍ୟ ସଂସ୍କାରିତ ହେବ ଏବଂ ଯାହା ମହାପ୍ରଭୁଙ୍କ ପାଖରେ ଲାଗି ହେବ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବ, ସିଏ ସବୁ ରାଜଗୁରୁ ସଂସ୍କାର କରିବେ। ଦେଖନ୍ତୁ ଦେଖନ୍ତୁ, ସୁବର୍ଣ୍ଣର ଝାଡ଼ୁ, ସୁବର୍ଣ୍ଣର ସମାର୍ଜନୀ, ଆହା କେଡ଼େ ସୁନ୍ଦର ଭାବରେ ଇଏ ସୁବର୍ଣ୍ଣରେ ଝୁଣୁକାର ମୁଠା। ସମାର୍ଜନୀର ଅର୍ଥ ଝୁଣୁକା, ଗ୍ରାମାଞ୍ଚଳରେ କହନ୍ତି ଝୁଣୁକା। ଅତି ସୁନ୍ଦର ଭାବରେ ଓଡ଼ିଶାରେ ସିନା ଗୋଟିଏ ରଥ ବୁଲୁଛି, ଶ୍ରୀକ୍ଷେତ୍ରରେ ସିନା ଗୋଟିଏ ରଥ, ଆଜି ପ୍ରତିଟି ଗାଁରେ କୋଟିଏ ରଥ। ଟୁଣୁ ଟୁଣୁକା ଟୁଣୁ ଟୁଣୁକା, ଆଠ ଗେଟମାକୁ ପାଞ୍ଚ ଝୁଣୁକା, ଝୁଣୁକା ଗୁନ୍ଥି ଗେଟମାରେ ପୁଅଟିଏ ଝିଅଟିଏ ଦାଣ୍ଡରେ କରୁଥିବ ରଥ। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖନ୍ତୁ ସେଇ ପ୍ରକ୍ରିୟା। ଛେରା ପହଁରାର ପବିତ୍ର ଲଗ୍ନ। ପାଖରେ ଅଛନ୍ତି ଦୟଣାମାଳି ସେବକ, ପାଖରେ ଅଛନ୍ତି ଘଟୁଆରୀ, ପାଖରେ ଅଛନ୍ତି ଛତିଶାନୀ ଯୋଗର ନାୟକ, ପାଖରେ ଅଛନ୍ତି ଗରାବଡ଼ୁ, ଅଛନ୍ତି ମେକାପ, ଅଛନ୍ତି ବେହେରା ଖୁଣ୍ଟିଆ, ଅଛନ୍ତି ମୁଦୁଲି, ଅଛନ୍ତି ଦେଉଳକରଣ, ଅଛନ୍ତି ଦଇତାପତି। ସମସ୍ତଙ୍କର ମିଳିତ ସହଯୋଗରେ, ସମସ୍ତଙ୍କର ଦିବ୍ୟ ଉପସ୍ଥିତିରେ ସତେ ଅବା ରାଜକୀୟ ବନ୍ଦାପନାକୁ ଅତି ସୁନ୍ଦର ଭାବରେ, ଅତି ଚମତ୍କାର ଭାବରେ ସମ୍ପାଦନ କରୁଛନ୍ତି ଉତ୍କଳର ଗଜପତି। ୟାଙ୍କର ପ୍ରଶସ୍ତି କଥା ମୁଁ କହୁଥିଲି। ଆହା କେଡ଼େ ସୁନ୍ଦର ଭାବରେ ଲକ୍ଷ୍ମୀ କେଳି ଭୁଜଙ୍ଗ ଜଙ୍ଗମ ହରେ ସଂକଳ୍ପ କଳ୍ପଦ୍ରୁମ। ଇଏ ହେଉଛନ୍ତି ସଂକଳ୍ପ କଳ୍ପଦ୍ରୁମ। ଇଏ ଥରେ ମାତ୍ର ଯଦି ସଂକଳ୍ପ କରିଦିଅନ୍ତି, ସିଏ ସଂକଳ୍ପକୁ ପୁରା କରିବା ପାଇଁ, ସିଏ ସଂକଳ୍ପକୁ ପୂର୍ଣ୍ଣ କରିବା ପାଇଁ ସିଏ କ'ଣ କରନ୍ତି ନା ଆପ୍ରାଣ ଚେଷ୍ଟା କରନ୍ତି। କଥା ଦେଇ କଥା ରଖିଲା ବାଲା ଇଏ ଗଜପତି, ଉତ୍କଳର ଗଜପତି କ'ଣ କରିଛନ୍ତି ନା ଅତୀତରେ ଯାହା କଥା ଦେଇଛନ୍ତି, ଅତୀତରେ ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେଇଥିପାଇଁ ତ ସବୁ ପ୍ରତିଶ୍ରୁତିକୁ ପୂର୍ଣ୍ଣ କରିବାରେ ଇଏ ହେଉଛନ୍ତି ଧୁରୀଣ। ୟାଙ୍କର ପରାକ୍ରମ କେମିତି ନା ପରାକ୍ରମର ପ୍ରମାଣ, ପରାକ୍ରମର ସ୍ମୃତିଚାରଣ ଆଜି ବି କରୁଛି ମାଣିକ ଗୌଡ଼ୁଣୀ। ଆହା କେଡ଼େ ସୁନ୍ଦର ଭାବରେ ଆଉ ମାଣିକ ଗୌଡ଼ୁଣୀର ସ୍ମୃତିକୁ ବହନ କରିଛନ୍ତି, କାଞ୍ଚି ବିଜୟର ସ୍ମୃତିକୁ ବହନ କରି ଯେତେବେଳେ ଗଜପତି ଆସନ୍ତି, ସେତେବେଳେ କ'ଣ ହୁଏ ନା ଗୋଟିଏ କଳା ଛତ୍ର ଆଉ ଧଳା ଛତ୍ର ସତୟବା ସେଇ ସ୍ମୃତିକୁ ବହନ କରେ। ଚଣ୍ଡାଳର କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି।
ସୁନ୍ଦର କଥାଟି କହିଲେ, ମାନେ ଗଜପତି ଯାହା କଥା ଦିଅନ୍ତି ତା କଥା ରକ୍ଷା କରନ୍ତି। ଯେତେବେଳେ କାଞ୍ଚିର ପ୍ରଥମ ଯୁଦ୍ଧରେ ରାଜା ପୁରୁଷୋତ୍ତମଙ୍କର ମାନେ ହାରିଗଲେ ଯେତେବେଳେ, ସେତେବେଳେ ଅଧିଆ ପଡ଼ିଲେ ପ୍ରଭୁ ଜଗନ୍ନାଥ ମାନ ରଖିବା ପାଇଁ,
ମାନ ରଖିବା ପାଇଁ, ସକଳ ମାନ ଭଞ୍ଜନ କରିବା ପାଲା ମହାପ୍ରଭୁ ନିଜେ କ'ଣ କଲେ? ବଡ଼ ଭାଇଙ୍କୁ ଡାକିଲେ, ବଡ଼ ଭାଇଙ୍କୁ ଡାକିଲେ ଏବଂ ନିଜେ ଗଲେନି, ଏକା ଗଲେନି।
କଳା ଧଳା ଘୋଡ଼ାରେ, ହଁ।
ଆମେ ସମସ୍ତେ ଜାଣନ୍ତି, ଆମେ ଯଦି କ୍ଷୀର ଖାଇବା ତାହେଲେ କ'ଣ ହବ?
ଘରେ ଥିବ ଗାଈ।
ଥିବ ଗାଈ। ଯଦି କଳି କରିବା ଦାଣ୍ଡରେ କାହା ସହିତ, ସାଙ୍ଗରେ ଥିବ ଭାଇ।
ସଙ୍ଗେ ଥିବ ଭାଇ।
ମହାପ୍ରଭୁ ସେଦିନ କ'ଣ କରିଥିଲେ? କାଞ୍ଚି ବିଜୟରେ ବଡ଼ ଭାଇକୁ ସାଥିରେ ନେଇ ଏଇ ଗଜପତିଙ୍କର ମାନ ରଖିବା ପାଇଁ ଆହା କେଡ଼େ ସୁନ୍ଦର ଭାବରେ ବାହାରି ପଡ଼ିଥିଲେ କାଞ୍ଚି ବିଜୟ ପାଇଁ। ଆଜି ବି ଓଡ଼ିଆ ପୁଅଟିଏ ଶ୍ରୀକ୍ଷେତ୍ର ଯାଆନ୍ତୁ, 22 ପାବଛକୁ ଅତିକ୍ରମ କରି ଯାଆନ୍ତୁ, ଶ୍ରୀମନ୍ଦିରର ପଶ୍ଚାଭାଗରେ ଦେଖିବେ କାଞ୍ଚି ଗଣେଶଙ୍କୁ। କାରଣ କ'ଣ ନା କାଞ୍ଚିର ରାଜା ସାଲ ନରସିଂହଙ୍କ ସହିତ ଗଜପତିଙ୍କର ଚୁକ୍ତି ଥିଲା, ଆରେ ଯଦି ମୁଁ ହାରିଯିବି ସାଲ ନରସିଂହ, ତାହେଲେ ମୋର ଇଷ୍ଟ ତୋ ଇଷ୍ଟଙ୍କ ପଛପଟେ ରହିବେ, କିନ୍ତୁ ଯଦି ମୁଁ ଜିତିଯାଏ ମୋ ଇଷ୍ଟଙ୍କ ପଛପଟେ ତୋ ଇଷ୍ଟ ରହିବେ। କାଞ୍ଚିର ଇଷ୍ଟ ହେଲେ କିଏ ନା ବିଘ୍ନରାଜ ଗଣପତି। ଅତି ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରିବେ। ଆଜି ବି ବିଜୟର କେତନ, ଆଜି ବି ବିଜୟର ନେତ, ଆଜି ବି ବିଜୟର କୀର୍ତ୍ତି, ଗାରିମା, ପରାକ୍ରମ ସବୁକିଛିକୁ ବହନ କରି, ସବୁକିଛିକୁ ସ୍ମୃତିଚାରଣ କରି ଗଜପତି କ'ଣ କରୁଛନ୍ତି? ଜଗତ ଉଦ୍ଦେଶ୍ୟରେ ବନ୍ଦାପନା କରୁଛନ୍ତି, ଜଗତ ଉଦ୍ଦେଶ୍ୟରେ ହାତ ଯୋଡ଼ିଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ସିଏ ଯେଡ଼େ ବଡ଼ ଲୋକଟା ହେଇଯାଉ, ଯଦି ଆପଣମାନେ କ'ଣ କରିବେ ନା ଟିକିଏ ନମ୍ରତା ସ୍ୱୀକାର କରିବେ, ତାହେଲେ କ'ଣ ହେବ? ଆଉ କଳହ ହେବ ନାହିଁ। ଆପଣମାନେ ସମୁଦ୍ର ଯାଇଥିବେ, ଆପଣମାନେ ବରୁଣଙ୍କୁ ଦର୍ଶନ କରିଥିବେ। କରୁଣା ବରୁଣାଳୟ, ମହାପ୍ରଭୁଙ୍କର ଅନ୍ୟ ନାମ କରୁଣା ବରୁଣାଳୟ। ଅର୍ଥାତ୍ ଆପଣମାନେ ପରୀକ୍ଷା କରନ୍ତୁ, ଆପଣମାନେ ମହାପ୍ରଭୁଙ୍କ ଦର୍ଶନ ପରେ ସମୁଦ୍ର କୂଳକୁ ବୁଲିବାକୁ ଯାଇଥିବେ, ବରୁଣ ଦେବତାଙ୍କୁ ଦର୍ଶନ କରିବେ। ବରୁଣ ସମୁଦ୍ରରେ ଆପଣମାନେ ଯେଉଁ ଜିନିଷ ଫୋପାଡ଼ି ଦେବେ, ଯେଉଁ ଚିଜ ଫୋପାଡ଼ି ଦେବେ, ସମୁଦ୍ର ରଖେ ନାହିଁ, ସମୁଦ୍ର ରଖେ ନାହିଁ। ସମୁଦ୍ର କ'ଣ କରେ ନା ଫେରେଇ ଦିଏ, ଫେରେଇ ଦିଏ। ସେଇଥିପାଇଁ ତ କରୁଣା ବରୁଣାଳୟ ଆମ ମହାପ୍ରଭୁ କ'ଣ କରନ୍ତି ନା କରୁଣାର ବାରି ଅଜାଡ଼ି ଦିଅନ୍ତି, ଅଜାଡ଼ି ଦିଅନ୍ତି। ଦିଉଡ଼ି ସେବକ ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି, ଇଏ ଦୀପ ଆଲୋକ ଦେଖୁଛନ୍ତି, ଆହା କେଡ଼େ ସୁନ୍ଦର ଭାବରେ ଜଳୁଛି ଦୀପ ଏବଂ ହାତ ଯୋଡ଼ିଛନ୍ତି ଗଜପତି। ପୁଷ୍ପାଳକ ସେବକଙ୍କଠୁ ଆରମ୍ଭ କରି, ଦୟଣାମାଳି ସେବକଙ୍କଠୁ ଆରମ୍ଭ କରି, ଘଟୁଆରୀ ସେବକଙ୍କଠୁ ଆରମ୍ଭ କରି, ଗରାବଡ଼ୁଙ୍କ ପାଖରୁ ଆରମ୍ଭ କରି ସମସ୍ତେ କ'ଣ କରିଛନ୍ତି? ଆଜି ସ୍ଥିର ମୁଦ୍ରାରେ, ଆଜି ପବିତ୍ର ମୁଦ୍ରାରେ, ଆଜି ନମ୍ରତାର ସହ ସକଳ କାର୍ଯ୍ୟକୁ ସମ୍ପାଦନା କରିବା ପାଇଁ, ଇଏ ବନ୍ଦାପନା କାର୍ଯ୍ୟକୁ ସମ୍ପାଦନା କରିବା ପାଇଁ ସତେଅବା ଗଜପତିଙ୍କୁ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ମୁଁ କହୁଥିଲି ଇଏ ଗଜପତି କେମିତିକା ଗଜପତି ନା ଲକ୍ଷ୍ମୀ କେଳି ଭୁଜଙ୍ଗ ଜଙ୍ଗମ ହରେ ସଂକଳ୍ପ କଳ୍ପଦ୍ରୁମ। ଇଏ ଯାହା ସଂକଳ୍ପ କରନ୍ତି ତାକୁ ରକ୍ଷା କରନ୍ତି। ଆଉ କ'ଣ ନା ଶ୍ରେୟ ସାଧକ ସଙ୍ଗ ସଙ୍ଗର କଳା ଗାଙ୍ଗେୟ ରଙ୍ଗପ୍ରିୟ ଗୌଡ଼େନ୍ଦ୍ର ପ୍ରତିରାଜ ରାଜକ ସଭା। ଗାଙ୍ଗେୟ ରଙ୍ଗପ୍ରିୟ, ଗାଙ୍ଗେୟ କିଏ ନା ଭୀଷ୍ମ ହେଉଛନ୍ତି ଗାଙ୍ଗେୟ। ଭୀଷ୍ମ ଯେମିତି ଯୋଦ୍ଧା, ଆପଣମାନେ ମହାଭାରତରେ ଜାଣିଛନ୍ତି, ପିତାମହ ଭୀଷ୍ମ ଯେମିତିକା ଯୋଦ୍ଧା, ଆମର ଇଏ ଗଜପତି, ଉତ୍କଳର ଗଜପତି ସେମିତିକା ଯୋଦ୍ଧା। ୟାଙ୍କର ଗାରିମା, ୟାଙ୍କର ପରାକ୍ରମ କ'ଣ ଆଉ ଆମେ ବର୍ଣ୍ଣନା କରିବା, କ'ଣ ଆଉ ଆମେ ବର୍ଣ୍ଣନା କରିବା? ଇଏ ରଥ ଯେଉଁଠି ଛିଡ଼ା ହେଇଛି, ପୀତ ଲୋହିତ ରଥ, ନାକଚଣା ଦ୍ୱାର ପାଖରେ ହାତ ଯୋଡ଼ିଛନ୍ତି ଶଙ୍କର ନାକଚଣା ଦୁଆରେ, ଦଣ୍ଡେ କି ନିମିଷେ ପଲକ ପଡ଼ୁନାହିଁ ଆଖିରେ। ଆହା କେଡ଼େ ସୁନ୍ଦର ଭାବରେ ଆମ ଦେବତା କେମିତିକା ଦେବତା ନା ବ୍ରହ୍ମା ରୁଦ୍ରଙ୍କ ଦ୍ୱାରା ବନ୍ଦିତ ହେଉଥିବା, ବାରମ୍ବାର ବନ୍ଦିତ ହେଉଥିବା ଦେବତା। ଆହା କେଡ଼େ ସୁନ୍ଦର ଭାବରେ ଦେଖିବାକୁ ଇଚ୍ଛା ଥରୁଟେ ପ୍ରଭୁ ଚକା ନୟନ, ବେଦପତି ବ୍ରହ୍ମା କରନ୍ତି ବାରମ୍ବାର ପ୍ରଣାମ, ବାରମ୍ବାର ପ୍ରଣାମ। ହେ ମହାପ୍ରଭୁ, ବେଦପତି ଚତୁରାନନ, ବେଦପତି କ'ଣ କରନ୍ତି? ବାରମ୍ବାର ପ୍ରଣାମ କରନ୍ତି, ବାରମ୍ବାର ପ୍ରଣାମ କରନ୍ତି। ବେଦଲୋକକୁ ବ୍ରହ୍ମଲୋକକୁ ଆପଣଙ୍କର ପାଦ ପହଞ୍ଚିଗଲା, ଧୋଇଦେଲେ, ଧୋଇଦେଲେ। ବେଦପତି ବ୍ରହ୍ମା ଆପଣଙ୍କର ପାଦକୁ ଧୋଇଦେଲେ। ଆହା କେଡ଼େ ସୁନ୍ଦର ଭାବରେ ପାଦଦୋକ ଟିକିଏ ପାଇପାରିଲେ ନାହିଁ ବେଦପତି ବ୍ରହ୍ମା। କେଡ଼େ ସୁନ୍ଦର ଭାବରେ ଆମେ ସମସ୍ତେ କଳିହତ ମଣିଷ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କର ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ସଶୃଣତ କର୍ଣ୍ଣ। ଆହା କେଡ଼େ ସୁନ୍ଦର ଭାବରେ ଯେଉଁ ଶ୍ଲୋକ ଉଚ୍ଚାରଣ ହେଉଥିଲା ମହାପ୍ରଭୁଙ୍କର ପାଦଦୋକ ପାଇବା ପାଇଁ, ଇଏ କଳିହତ ମଣିଷଟିଏ କ'ଣ ହେଇଥିଲା ନା ସମର୍ଥ ହେଇଥିଲା, ମାଟିର ମଣିଷଟିଏ ସମର୍ଥ ହେଇଥିଲା ନା କେମିତି? ଯୁଗର ନାଁ ହେଉଛି ତ୍ରେତୟା ଯୁଗ। କେମିତି ପାଦଦୋକ ପାଇଥିଲେ? କିଏ ପାଇଥିଲେ ନା ଜାତିରେ କୈବର୍ତ୍ତ ମହାପ୍ରଭୁଙ୍କର ରାଘବେନ୍ଦ୍ର ସରକାରଙ୍କର କ'ଣ କରିଥିଲେ ସିଏ ନା ପାଦ ଧୋଇ ଦେଇଥିଲେ। ଆହା କେଡ଼େ ସୁନ୍ଦର ଭାବରେ ଯେତେବେଳେ ତ୍ରେତୟା ଯୁଗରେ ପ୍ରଭୁ ରାମ ଭଗବାନ ହେଇ ବିରାଜମାନ କରିଥିଲେ ଦଶରଥ ନନ୍ଦନ ଭାବରେ, ପାଦ ଧୋଇଦେଲେ, ପାଦ ଧୋଇଦେଲେ। କୈବର୍ତ୍ତ ପାଦ ଧୋଇ ଦେଇଥିଲା, କୈବର୍ତ୍ତ ପାଦ ଧୋଇ ଦେଇଥିଲା। ହେ ମହାପ୍ରଭୁ, ସେଦିନ ଚତୁରାନନ ଆପଣଙ୍କର ପାଦଦୋକ ପାଇପାରିଲେ ନାହିଁ, ପାଦ ଧୋଇଲେ କିନ୍ତୁ ପାଦଦୋକ ପାଇପାରିଲେ ନାହିଁ।
ସେଠି ସୁନ୍ଦର କଥାଟେ ଆସନ୍ତି, ସୁନ୍ଦର କଥାଟେ। ଆପଣ ଯେତେବେଳେ କୈବର୍ତ୍ତ ମହାରାଜ ଯେତେବେଳେ ଭଗବାନଙ୍କର ପାଦ ଧୌତ କରିବା ପାଇଁ ନିଜେ ପ୍ରଭୁ କହିଲେ, କୈବର୍ତ୍ତ ତୁ ଯେଭଳି ଭାବରେ କରିବୁ, ତୁ ଯାହା କହିବୁ ମୁଁ ତାହା ପାଳନ କରିବି, ସେଇଭଳି ଭାବରେ ମୋ ନାଁ ବଜିବ। କଥାରେ ଅଛନ୍ତି ଭଗବାନ ଭାବ ବିହଳ ହେଇ ଯେତେବେଳେ ସେଦିନ ଏଇ କାଳିଆ ଶାନ୍ତ, ଏଇ ଚକା ନୟନ ଯେଉଁ ପାଦଦୋକ କଥା ପଡ଼ିଛି, ସେଇ କୈବର୍ତ୍ତ ପ୍ରଭୁଙ୍କର ପାଦକୁ ଧୌତ କରିଛି। ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର ସ୍ଖଳିତ କରି ବସନେ ପୋଛି, ବ୍ରହ୍ମାରେ ଦଉ ତଜେ ପଦ ନହିଛି ବେବିଷାଦ, ନ ପାଇ ଚରଣାମୃତ ପାନକୁ ଇଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱପତି ତ ପାବନ ନାମ ରହିଲା। ସେଦିନ ବିଜ୍ଞାନୀ କୈବର୍ତ୍ତ ପ୍ରଭୁଙ୍କର ଚରଣାରବିନ୍ଦକୁ ଧୋଇଦେଲା।
କେଡ଼େ ବଢ଼ିଆ ଭାବରେ, କେଡ଼େ କେଡ଼େ ସୁନ୍ଦର ଭାବରେ ଆପଣ ସ୍ମରଣ କରାଇ ଦେଉଛନ୍ତି ଅଗ୍ନିହୋତ୍ରୀ ଭାଇନା। ଅତି ସୁନ୍ଦର ଭାବରେ ପୂର୍ବ ସ୍ମୃତିମାନ ସତେ ଅବା ସ୍ମରଣ କରାଇ ଦେଉଛନ୍ତି ଆପଣମାନେ। ଅତି ସୁନ୍ଦର ଭାବରେ ଦେଖନ୍ତୁ, ଅଛନ୍ତି ଲେଙ୍କା ସେବକ, ଅଛନ୍ତି ଦେଉଳକରଣ, ଅଛନ୍ତି ଘଟୁଆରୀ, ଅଛନ୍ତି ଦୟଣାମାଳି, ଭଣ୍ଡାର ମେକାପ, ଗରାବଡ଼ୁ, କାହାଳିଆ ଆଉ ରାଜଜ୍ୟୋତିଷ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ଛେରା ପହଁରାର ଲଗ୍ନ, ଇଏ ରାଜନୀତି ବନ୍ଦାପନା କାର୍ଯ୍ୟକୁ ସମ୍ପାଦନ କରିବାର ଇଏ ପବିତ୍ର ଆଉ ପାବନ ଲଗ୍ନ। କେଡ଼େ ସୁନ୍ଦର ଭାବରେ ଗଜପତି, ଗଜପତି କେବେ ପଛକୁ ଅନାନ୍ତି ନାହିଁ, ଗଜପତି ଗଲାବେଳେ ପଛକୁ ଅନେଇବେ ନାହିଁ, ଅନେଇବେ ନାହିଁ। ୟାଙ୍କର କୀର୍ତ୍ତି, ୟାଙ୍କର ଗାରିମା ସତରେ କେହି ବର୍ଣ୍ଣନା କରିପାରିବେ ନାହିଁ, କରିପାରିବେ ନାହିଁ। ୟାଙ୍କ କାନ୍ଧରେ ପରା ଦୁଇ ଜଣ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆପଣ ଆଉ କେଇଟା ଲଗ୍ନ ପରେ ଦେଖିବେ, ଚାହାଣୀ ମଣ୍ଡପରୁ ଟିକିଏ ଚାହିଁଦେବେ, ଟିକିଏ ଚାହିଁଦେବେ ମା ମହାଲକ୍ଷ୍ମୀ। ଆପଣମାନେ ଜାଣିଲେ ଆହ୍ଲାଦିତ ହେବେ। ଆପଣମାନେ ଯେଉଁ ଗଜପତିକୁ ଦେଖୁଛନ୍ତି, ଇଏ ଉତ୍କଳର ଗଜପତି। ୟାଙ୍କର କାନ୍ଧରେ ଦୁଇ ଜଣ ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଜଣେ ହେଉଛନ୍ତି ଭାର୍ଗବୀ, ଆଉ ଜଣେ ହେଉଛନ୍ତି ଭାରତୀ। ଆହା କେଡ଼େ ସୁନ୍ଦର ଭାବରେ କହନ୍ତିନି, ମୋ ପୁଅ କାନ୍ଧରେ ଲକ୍ଷ୍ମୀ ଅଛନ୍ତି। ମହାପ୍ରଭୁଙ୍କ କୃପା ହେଇଗଲେ ସକଳ ଲକ୍ଷ୍ମୀ, ମା ଭଗବତୀ, ମା ଭାର୍ଗବୀ କ'ଣ କରିବେ ନା କୃପା କରିଦେବେ। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ପବିତ୍ର କର୍ମକୁ ସମ୍ପାଦନ କରିବାରେ ଆଜି ଗଜପତିଙ୍କର ଉପସ୍ଥିତି ହେଇଛି। ଇଏ ରଥ କେଉଁଠି ଅଛି ନା ରଥ ଅଛି ଶରଧାବାଲିରେ। ଶରଧାବାଲିରେ ପ୍ରଭୁଙ୍କ ଦେଖ ବଳିଛି ମନ, 9 ଦିନ ପାଇଁ ତେଣୁ ସେ ଛାଡ଼ିଛନ୍ତି ବିମାନ। ହେ ମହାପ୍ରଭୁ, 9 ଦିନ ପାଇଁ କ'ଣ କଲ? ବର୍ଷକ ଯାକ, 12 ମାସ ଯାକ ରହିଲ ରତନ ବେଦୀରେ, 7 ଦିନ ପାଇଁ ଆସିଲ ନିଜେ ଇଏ ଶରଧାବାଲିକୁ। ସତେ ଅବା ଗାଁକୁ ମନେ ପକାଇଦେଲ, ମାକୁ ମନେ ପକାଇଦେଲ, ମମତାକୁ ମନେ ପକାଇଦେଲ, ଶ୍ରଦ୍ଧାକୁ ମନେ ପକାଇଦେଲ। ଏକା ସିଏ ଆସିନାହାନ୍ତି, ଭାଇ ଭଉଣୀ ନେଇ ପହଞ୍ଚିଲେ ବଡ଼ ଦାଣ୍ଡରେ ତିନି ରଥ ଗଡ଼େଇ। ମହାପ୍ରଭୁ ଏକା ଆସିଲେ ନାହିଁ, ମହାପ୍ରଭୁ ଏକା ଆସିଲେ ନାହିଁ। କାଞ୍ଚି ବିଜୟ ବେଳେ ମଧ୍ୟ ମହାପ୍ରଭୁ କ'ଣ କରିଥିଲେ ନା ବଡ଼ ଭାଇଙ୍କୁ ସାଥିରେ ଯେମିତି ନେଇଥିଲେ, ଆଜି ସେମିତି ଜନ୍ମବେଦୀକୁ ଗଲାବେଳେ ସାଙ୍ଗରେ କାହାକୁ ଆଣିଛନ୍ତି ନା ବଡ଼ ଭାଇ ହଳମୁସଳ ଧାରଣ କରିଥିବା ବଡ଼ବାଡ଼ର ସାମନ୍ତଙ୍କୁ ଆଣିଛନ୍ତି, ସାଥିରେ ଆଣିଛନ୍ତି ଗୋଟିଏ ବୋଲି ଗେହ୍ଲି ଭଉଣୀ ମା ସୁଭଦ୍ରାଙ୍କୁ ମଧ୍ୟ ସାଥିରେ ଆଣିଛନ୍ତି। ଲକ୍ଷ୍ମୀ ହାତରନ୍ଧା ରୁଚିଲା ନାହିଁ ଆମ ପ୍ରଭୁଙ୍କୁ, କ୍ଷୀରି ପୋଡ଼ପିଠା ଖାଇଲେ ଆସି ଜନ୍ମବେଦୀକୁ। ହେ ମହାପ୍ରଭୁ, ପୋଡ଼ପିଠା ଖାଇବାକୁ ଇଚ୍ଛା ହେଲା, ପାଉଁଶିଆ ପୋଡ଼ପିଠା ଖାଇବାକୁ ଇଚ୍ଛା ହେଲା। ଦେଖନ୍ତୁ, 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 ଇଏ କଳା ଘୋଡ଼ା, କଳା ଘୋଡ଼ା କ'ଣ ହେଉଛି ନା ଘୋଡ଼ା ଜୋଚା ହେଲାଣି, ଘୋଡ଼ା ଜୋଚା ହେଲାଣି। ଇଏ କଳା ଘୋଡ଼ା ମାନେ ଇଏ ଧବଳ ବର୍ଣ୍ଣ ଧାରଣ କରିଥିବା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନଙ୍କର ଇଏ ରଥ, ନୀଳ ଲୋହିତ ରଥ। ଘୋଡ଼ା, ସମସ୍ତ ଘୋଡ଼ା ପ୍ରସ୍ତୁତ ହେଲେଣି, ସମସ୍ତ ଘୋଡ଼ା ପ୍ରସ୍ତୁତ ହେଲେଣି। ଆଉ ଟିକିଏ ମୁହୂର୍ତ୍ତ ପରେ, ଟିକିଏ ଲଗ୍ନ ପରେ ଘରଘର ନାଦ କରି ଗଡ଼ିବାକୁ ଆରମ୍ଭ କରିବ ଦେବୀ ରଥ। ଆହା, କେଡ଼େ ସୁନ୍ଦର ଭାବରେ ନନ୍ଦିଘୋଷ ରଥ ଗଡ଼ିବାକୁ ଆରମ୍ଭ କରିବ। ବଳଭଦ୍ର ସାମନ୍ତଙ୍କର ନୀଳଲୋହିତ ରଥ ଗଡ଼ିବାକୁ ଆରମ୍ଭ କରିବ, ଗଡ଼ିବାକୁ ଆରମ୍ଭ କରିବ। ହେରା ପଞ୍ଚମୀରେ ମା ଲକ୍ଷ୍ମୀ ରଥ କାଠ ଭାଙ୍ଗିଲେ, ବିଳମ୍ବ ନ କରି ମଣିମା ଆସି ରଥେ ବସିଲେ। ହେ ମଣିମା, କେମିତି ଆସି ରଥରେ ବସିଲ? ନା ମା ମହାଲକ୍ଷ୍ମୀଙ୍କର ରଥ କାଠ ଭାଙ୍ଗିବା କଥା ମନେ ପଡ଼ିଗଲା, ମନେ ପଡ଼ିଗଲା। ଜଗତ ଉଦ୍ଦେଶ୍ୟରେ ସତେ ଅବା କରପତ୍ର ଯୋଡ଼ିଦେଲେ ଗଜପତି ମହାରାଜ। ଆହା, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଜନସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା, ବରୁଣର ଭ୍ରମ ସୃଷ୍ଟି କରିପାରୁଥିବା ଇଏ ଜନସମୁଦାୟଙ୍କୁ ଆପଣମାନେ ଅବଲୋକନ କରୁଛନ୍ତି। ସମସ୍ତଙ୍କ ଭିତରେ ସ୍ଥିରତା। ଆହା, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏକାନ୍ତ ସେବକୁ ବହନ କରୁଥିବା, ଆଦ୍ୟ ସେବାକୁ ବହନ କରୁଥିବା, ଆଦ୍ୟ ସେବାକୁ ଅତି ସୁଚାରୁ ରୂପେ ସମ୍ପାଦନା କରୁଥିବା ଗଜପତି ମହାରାଜଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଭାବରେ ବନ୍ଦାପନା, ରାଜନୀତି ବନ୍ଦାପନା କାର୍ଯ୍ୟକୁ ସମ୍ପାଦନ କରି ବାହୁଡ଼ି ଯାଉଛନ୍ତି, ବାହୁଡ଼ି ଯାଉଛନ୍ତି ଗଜ
Aryan Institute of Engineering and Technology, Bhubaneswar, Odisha. Felicitation to encourage and support.